ବିପଦସଙ୍କୁଳ ରାଜନୀତି ରାସ୍ତାର ସେ ଅନ୍ୟତମ ସଫଳ ସେନାପତି। କ୍ଷମତାର ଶୀର୍ଷରେ ରହି ସୁଦ୍ଧା ଜଣେ ନିରାସକ୍ତ ରାଜନେତା, କ୍ରାଉଡ୍ ପୁଲର, କିନ୍ତୁ କଥା କୁହନ୍ତି ଖୁବ୍ କମ୍। ବିଲକୁଲ ଖିଆଲି, ଅଥଚ କର୍ତ୍ତବ୍ୟନିଷ୍ଠ, ପରିଶ୍ରମୀ ଓ ସଚୋଟ। ମୁହଁର ଗାମ୍ଭୀର୍ଯ୍ୟ ପଛରେ ଭରି ହୋଇ ରହିଛି ଅପ୍ରତ୍ୟାଶିତ ଓ କଠୋର ନିଷ୍ପତ୍ତି ନେବାର ଅସମ୍ଭବ ଜିଦ୍। କେବେ ଶ୍ରେଷ୍ଠ ପ୍ରଶାସକ ତ ପୁଣି କେବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ସମ୍ମାନ, ପୁଣି କେବେ ସଚିବାଳୟର କଣ୍ଟ୍ରୋଲ ରୁମ୍ରୁ ବିପର୍ଯ୍ୟୟ ପରିଚାଳନାର ନିଷ୍ଠାପର ଦକ୍ଷତା ଏବଂ ଆଖିଦୃଶିଆ ଆର୍ଥିକ ଅଭିବୃଦ୍ଧିର ସଫଳତା ଯୋଗୁଁ ଓଡ଼ିଶା ସହ ନିଜ ନେତୃତ୍ୱକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଲୋକପ୍ରିୟ ଜନନେତାଙ୍କ 72ତମ ଜନ୍ମଦିନ ଅବସରରେ ଏମ୍ବିସି ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଅପରାଜେୟ। ଜୀବନର ଲକ୍ଷ୍ୟ କି ଇଚ୍ଛା ନୁହେଁ, ରାଜନୀତିକୁ ଆସିଥିଲେ ପରିସ୍ଥିତିର ଚାପରେ ପଡ଼ି। ବାପାଙ୍କ ଦେହାନ୍ତ ପରେ ନୂଆଦିଲ୍ଲୀର ହାଇ ପ୍ରୋଫାଇଲ୍ କଲଚର ଛାଡ଼ି 1997 ମସିହାରେ ରାଜ୍ୟ ରାଜନୀତିର ଅଙ୍କାବଙ୍କା ରାସ୍ତାରେ ପାଦ ଥାପିଥିଲେ କନିଷ୍ଠ ବିଜୁନନ୍ଦନ ନବୀନ। ଏହାପରେ ଆଉ ପଛକୁ ନ ଚାହିଁ ରେକର୍ଡ କରିଛନ୍ତି ଯେତିକି, ଭାଙ୍ଗିଛନ୍ତି ତାଠାରୁ ଢେର ଅଧିକ। 17 ବର୍ଷରେ କ୍ରମାଗତ 6400 ଦିନ ରାଜ୍ୟ ଶାସନ ଡୋରି ଧରି ଅପରାଜୟ ରାଜନେତାର ମାନ୍ୟତା ପାଇଥିବା ନବୀନଙ୍କ ସଫଳତା ପଛର ପ୍ରମୁଖ ଶକ୍ତି ସାଜିଛି ତାଙ୍କ ଦୁର୍ନୀତି ବିରୋଧୀ ପ୍ରତିଛବି ଓ ସ୍ୱଚ୍ଛ ଶାସନ।
ଅନୁଗାମୀଙ୍କ ଟ୍ରମ୍ପ କାର୍ଡ ବିରୋଧୀଙ୍କ ପାଇଁ ଦୁଃସ୍ୱପ୍ନ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସାନ ପୁଅ ପପୁ ଜନ୍ମ ହୋଇଥିଲେ ଓଡ଼ିଶାର ଐତିହାସିକ ସହର କଟକରେ। 1946 ଅକ୍ଟୋବର 16ରେ ତୁଳସୀପୁରର ଆନନ୍ଦ ଭବନରେ ଭୂମିଷ୍ଠ ହୋଇଥିବା ନବୀନଙ୍କ ସ୍କୁଲିଂ ଆରମ୍ଭ ହୋଇଥିଲା କଟକର ସେଣ୍ଟ ଜୋସେଫ ସ୍କୁଲରୁ। ପରେ ଡେରାଡୁନର ମର୍ଯ୍ୟାଦାଜନକ ୱେଲହାମ୍ ବଏଜ୍ ସ୍କୁଲ ଏବଂ ଡୁନ୍ ସ୍କୁଲରେ ବାଲ୍ୟ ଶିକ୍ଷା ସାରି ଦିଲ୍ଲୀ ବିଶ୍ୱବିଦ୍ୟାଳୟର କିରୋରିମଲ କଲେଜରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେ। ଭଉଣୀ ଗୀତା ମେହେଟା ଏବଂ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଭଳି ନବୀନ ମଧ୍ୟ ବଢ଼ିଥିଲେ ନୂଆଦିଲ୍ଲୀର ଆଭିଜାତ୍ୟ ଭରା ଚଳଣିରେ। ଲେଖକ ଏବଂ ଚିତ୍ରକର ସୃଜନଶୀଳତା ଭିତରେ ଛନ୍ଦି ହୋଇ ବୈବାହିକ ଜୀବନକୁ ଏଡ଼ାଇ ଯାଇଥିବା ଖିଆଲି ନବୀନଙ୍କ ଜୀବନଶୈଳୀ କିନ୍ତୁ ଅଚାନକ ମୋଡ଼ ନେଇଥିଲା ବାପା ବିଜୁଙ୍କ ପରଲୋକ ପରେ। ତତ୍କାଳୀନ ଜନତା ଦଳର ନେତା ଛେଉଣ୍ଡ ରାଜ୍ୟଶାଖାକୁ ନୂଆ ଦିଶା ଦେବାର ଗୁରୁଦାୟିତ୍ୱ ପଡ଼ିଥିଲା ବିଜୁପୁତ୍ରଙ୍କ କାନ୍ଧରେ 1997ରେ। 1997ରେ ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟୀ ହୋଇ ପାର୍ଲାମେଣ୍ଟ ଯାଇଥିବା ନବୀନ 1998 ମସିହାରୁ 2000 ମସିହା ଯାଏ କେନ୍ଦ୍ରର ବାଜପେୟୀଙ୍କ ଏନ୍ଡିଏ ସରକାରରେ ଖଣି ଏବଂ ଇସ୍ପାତ ମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ। ସେତେବେଳକୁ ଜନତା ଦଳର ଓଡ଼ିଶା ଶାଖାରୁ ବାହାରିଯାଇ ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜନ୍ମ ନେଇସାରିଥିଲା। ଆଉ 2000 ମସିହା ନିର୍ବାଚନରେ ବିଜେଡିର ସଂଗଠନ ଯୋଗୁଁ ଓଡ଼ିଶାରେ ପ୍ରଥମ ଥର ଶାସନକୁ ଆସିଥିଲା ନବୀନଙ୍କ ନେତୃତ୍ୱରେ ବିଜେଡି ବିଜେପି ସରକାର। ତେବେ ଏହାରି ଭିତରେ ବିଜେଡିର ଅନ୍ୟତମ ବିନ୍ଧାଣୀ ବିଜୟ ମହାପାତ୍ରଙ୍କୁ ବହିଷ୍କାର କରି ଅନଭିଜ୍ଞତା ଭିତରେ କଠୋର ଅନୁଶାସନର ଛାପ ଛାଡ଼ି ସାରିଥିଲେ ତତ୍କାଳୀନ ବିଜେଡି ସଭାପତି। ପରେ ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି ଏବଂ ଦିଲ୍ଲୀପ ରାୟଙ୍କୁ ବି ସମଦଶା ଭୋଗିବାକୁ ପଡ଼ିଥିଲା। ଏହା ପରଠାରୁ ଗୋଟେ ପରେ ଅନ୍ୟ ଏକ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ନିଜକୁ ଜଣେ ବିଚକ୍ଷଣ ଏବଂ ଅଦମନୀୟ ରାଜନେତା ଭାବେ ପ୍ରତିପାଦିତ କରିଚାଲିଲେ ନବୀନ। ଦଳୀୟ ସହଯୋଗୀଙ୍କ ସହିତ ଦୁର୍ନୀତିଗ୍ରସ୍ତ ବରିଷ୍ଠ ସରକାରୀ ବାବୁଙ୍କୁ ସରକାର ଏବଂ ପଦରୁ ବିଦା କଲେ ଗୋଟିଏ ମାତ୍ର ଚୁଟକିରେ। ନବୀନଙ୍କ ସଫଳତାର ସିଡ଼ିଚଢ଼ା ପଛରେ ଏମିତି କିଛି ଚମକଭରା ନିଷ୍ପତ୍ତି ସହିତ ଦୁର୍ନୀତି ବିରୋଧୀ ଭାବମୂର୍ତ୍ତି ଏକ ମାଇଲଖୁଣ୍ଟ ହୋଇ ଆଜିଯାଏ ସୁଦ୍ଧା ରହିଛି। ଦୀର୍ଘ 17 ବର୍ଷରୁ ଅଧିକ ସମୟ ଶାସନର ଜୟଯାତ୍ରା ଜାରି ରଖି ବିଜୁଙ୍କ ଏହି ଗେହ୍ଲା ପୁଅ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ପୁଣି ଜନ୍ମଠାରୁ ମୃତ୍ୟୁ ଯାଏ ରାଜ୍ୟର ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ସଂଖ୍ୟାଧିକ କଲ୍ୟାଣକାରୀ ଯୋଜନା। ଅନୁଶାସନ ଏବଂ ସ୍ୱଚ୍ଛତାର ଶାସନ ପାଇଁ ନବୀନଙ୍କୁ ବିନା ବିବାଦରେ ମିଳିଛି ରାଜ୍ୟର ସବୁଠୁ ସଫଳ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ମାନ୍ୟତା।
ନାମୀ ଘରର ଦାମୀ ପୁଅରୁ ନିରାସକ୍ତ କିନ୍ତୁ ଲୋକପ୍ରିୟ ରାଜନେତା ନବୀନ। ନବୀନଙ୍କ 18 ବର୍ଷର ଏହି ନିରବଚ୍ଛିନ୍ନ ରାଜନୈତିକ ଯାତ୍ରାକୁ ଅଧିକ ସ୍ମରଣୀୟ କିଛି ବିକାଶର ସ୍ୱଚ୍ଛ ଛବି, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଓ ଟିମ୍ ୱାର୍କ ଭଳି ଟ୍ରିପୁଲ୍ ଟିର ଅତ୍ୟାଧୁନିକ ମନ୍ତ୍ରରେ ଉଦ୍ଭୂତ ହୋଇଛି ରାଜ୍ୟ ଶାସନ। ଏହି ସମୟରେ ରାଜ୍ୟରୁ 25% ଗରିବୀ ହ୍ରାସ କରାଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି ନବୀନଙ୍କ ପ୍ରଶାସନ। ଆସନ୍ତୁ ଦେଖିବା ରାଜ୍ୟର ବିକାଶର ଆଉ କ'ଣ ସବୁ ଅବଦାନ ରଖିଛନ୍ତି ଏହି କରିତକର୍ମା ମୁଖ୍ୟମନ୍ତ୍ରୀ।
ଜାତୀୟ ନୀତି ଆୟୋଗର ରିପୋର୍ଟ ଅନୁସାରେ ରାଜ୍ୟରେ ଗରିବୀ କମିଛି 25%। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାକୁ ମିଳିଛି ଦେଶରେ ସର୍ବଶ୍ରେଷ୍ଠ ରାଜ୍ୟର ସମ୍ମାନ। ପୁଞ୍ଜି ନିବେଶ ପାଇଁ ବିଦେଶୀ ବ୍ୟବସାୟୀଙ୍କ ଦେଶର ସର୍ବପସନ୍ଦ ରାଜ୍ୟ ହୋଇଛି ଓଡ଼ିଶା। ଦ୍ରୁତ ଗତିରେ ଅର୍ଥନୈତିକ ବିକାଶ ଯୋଗୁଁ ରାଜ୍ୟର ଅଭିବୃଦ୍ଧି ହାର ରେକର୍ଡ 9%ରେ ପହଞ୍ଚିଛି। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପହଞ୍ଚିଛି ବିଜୁଳି ତ ଚାଷୀଙ୍କ ମୁଣ୍ଡପିଛା ଆୟ ହୋଇଛି ଦୁଇଗୁଣା। ଗରିବୀ ପାଇଁ ବିଶ୍ୱରେ ଅପଖ୍ୟାତି ପାଇଥିବା କଳାହାଣ୍ଡି ଜିଲ୍ଲା ଏବେ ରାଜ୍ୟର ଭାତହାଣ୍ଡି ପାଲଟିଥିବା ବେଳେ ଧାନ ଉତ୍ପାଦନରେ ରାଜ୍ୟ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବା ସହ ସାଧାରଣ ବଣ୍ଟନରେ ସାରା ଦେଶରେ ପାଇଛି ତୃତୀୟ ସ୍ଥାନ। ରାଜ୍ୟରେ ଜଳସେଚନ ବଢ଼ିଛି ଏବଂ କୃଷି କର୍ମଣ କ୍ଷେତ୍ରରେ ଥରେ ନୁହେଁ ଚାରିଥର ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସମ୍ମାନ। ଜନନୀ, ମମତା, ପ୍ରେରଣା, ସମ୍ପୂର୍ଣ୍ଣା, ଶିକ୍ଷାସାଥୀ, ବିଜୁ କନ୍ୟାରତ୍ନ, ମୋ କୁଡ଼ିଆ, ମଧୁବାବୁ ପେନ୍ସନ୍, ବିଜୁ ଗ୍ରାମଜ୍ୟୋତି ଓ ହରିଶ୍ଚନ୍ଦ୍ର ଭଳି ସାଧାରଣ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ କଲ୍ୟାଣକାରୀ ଯୋଜନାର ଅସରନ୍ତି ପେଡ଼ି ଖୋଲିଛନ୍ତି ନବୀନଙ୍କ ନେତୃତ୍ୱାଧୀନ ସରକାର। ପୁଣି ଆହାର ଓ ଗରିବଙ୍କୁ ଟଙ୍କାକରେ ଚାଉଳ ଭଳି ଯୋଜନା ଯୋଗୁଁ ରାଜ୍ୟର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ ସର୍ବମାନ୍ୟ ନେତା ପାଲଟିଛନ୍ତି ଏହି କରିତକର୍ମା ମୁଖ୍ୟମନ୍ତ୍ରୀ।
ଏଇ 17 ବର୍ଷ ଭିତରେ ଓଡ଼ିଶାର ରିକନଷ୍ଟ୍ରକ୍ସନ୍ ହେଇଛି, ଯେଉଁଥିପାଇଁ ବହୁତ ସମୟ ଲାଗିଛି, କିନ୍ତୁ ଏ ରିକନଷ୍ଟ୍ରକ୍ସନ୍ ଗୋଟେ ଷ୍ଟେଡ଼ି ୱେରେ ଯାଇଛି। ତାର କାରଣ ହେଉଛି ନବୀନ ବାବୁ ଲଗାତାର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଯେତେ ଦୂର ଓଡ଼ିଶାର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି, ସେ ସେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିକରି କାମ କରିଛନ୍ତି।
ଫାଇଲିନ୍ ବେଳେ ମିଶନ ଜିରୋ କାଜୁଆଲିଟିର ସଫଳ ମୁକାବିଲା ଯୋଗୁଁ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ବେଳେ ନିରାପଦ ସ୍ଥାନକୁ ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତର କରି ସାମାଜିକ ନିରାପତ୍ତାରେ ଇତିହାସ ସୃଷ୍ଟି କରିଛି ଓଡ଼ିଶା ନବୀନଙ୍କ ନେତୃତ୍ୱରେ। ସେହିପରି ମହିଳାଙ୍କ ସଶକ୍ତିକରଣ ଏବଂ ଖାଦ୍ୟ ସୁରକ୍ଷା ଯୋଜନାର ସଫଳ ରୂପାୟନ ନବୀନଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ଦେଇଛି। ଶାସନକୁ ଆସିବା ପୂର୍ବରୁ ରାଜ୍ୟର ବଜେଟ୍ ମାତ୍ର 3258 କୋଟି ଟଙ୍କାର ବ୍ୟୟବରାଦ ହେଉଥିବା ବେଳେ ଶାସନକୁ ଆସିବା ପରଠାରୁ 17 ବର୍ଷ ଭିତରେ ଏହି ବ୍ୟୟବରାଦ 1,10,000 କୋଟି ଟଙ୍କାରେ ପହଞ୍ଚିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେହିପରି 2000 ସୁଦ୍ଧା ପ୍ରାୟ 25 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଥିବାବେଳେ 2017 ମାର୍ଚ୍ଚ ସୁଦ୍ଧା ଏହା ପାଖାପାଖି 39 ଲକ୍ଷ ହେକ୍ଟରରେ ପହଞ୍ଚିଛି।
ପ୍ରଥମେ ଦାୟିତ୍ୱ ନେଲା ପରେ ବିଜୁ ଜନତା ଦଳ ବା ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ଆର୍ଥିକ ଦୁସ୍ଥିତି ଭିତରେ ଗତି କରୁଥିଲା ଓଡ଼ିଶା। Overdraft was the order of the day ଏବଂ ରାଜସ୍ୱ ନିଅଣ୍ଟ ଅବସ୍ଥା ଭିତରେ ଗତି କରୁଥିଲା। କର୍ମଚାରୀଙ୍କୁ ଦରମା ଦେବା ଏକ ପ୍ରକାର ଅସମ୍ଭବ ହୋଇ ଉଠିଥିଲା। ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଅର୍ଥ ବ୍ୟବସ୍ଥା କରିବା ତ ଦୁରୂହ ବ୍ୟାପାର ଥିଲା। ସେତେବେଳେ 4000 5000 କୋଟି ଟଙ୍କାର ବଜେଟ୍ ଯୋଜନା ଅଟକଳ କରାଯାଉଥିଲା, ଯେଉଁଠି ଆଜି ଆସିକି ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି କରାଗଲାଣି।
ନବୀନଙ୍କ ସଫଳତାର ଏ ରାସ୍ତାକୁ ଚତୁର୍ଥ ପାଳି ଶାସନରେ ଅଧିକ ଲୋକାଭିମୁଖୀ କରିଛି 3Tର ମନ୍ତ୍ର। ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଓ ଟିମ୍ୱାର୍କର ନାରା ଦେଇ ରାଜ୍ୟରେ ଶାସନ ବ୍ୟବସ୍ଥାର ରୂପରେଖ ବଦଳାଇବାକୁ ବସିଛନ୍ତି ଏହି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଲଗାତାର 6400 ଦିନ ଧରି ଶାସନ କରି ରାଜ୍ୟ ତଥା ଜାତୀୟ ସ୍ତରରେ ବହୁ ରେକର୍ଡ ବି କରିଛନ୍ତି। ଏହାସହ ବିପର୍ଯ୍ୟୟ ପରିଚାଳନାରେ ଜାତିସଂଘ ସମ୍ମାନ, ଇଣ୍ଡିଆ ଟୁଡେ ସର୍ଭେରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏନ୍ଡିଟିଭି ପକ୍ଷରୁ ଦ୍ୱିତୀୟ ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ଶାସକ ଏବଂ ଆଉଟଲୁକ୍ ପକ୍ଷରୁ ସର୍ବଶ୍ରେଷ୍ଠ ପ୍ରଶାସକର ସମ୍ମାନ ନବୀନଙ୍କ ପତିଆରା ଓ ଲୋକପ୍ରିୟତାର ପ୍ରମାଣ ସାଜିଛି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ସ୍ୱତନ୍ତ୍ର ଅଧ୍ୟାୟ ଅପରାଜୟ। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପରାଜୟକୁ ଆପଣଙ୍କୁ ସ୍ୱାଗତ। ସର୍ବଶ୍ରେଷ୍ଠ ପ୍ରଶାସକ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ରାଜନୀତିର ମଇଦାନରେ ମଧ୍ୟ ନିଜ ପାରିଲା ପଣିଆର ନିଆରା ଛାପ ଛାଡ଼ିଛନ୍ତି ବିଜୁ ତନୟ। ରାଜନୀତିର ପାରମ୍ପରିକ ରାସ୍ତା ଛାଡ଼ି ନିଜେ ତିଆରି କରିଛନ୍ତି ନିଜସ୍ୱ ଧାରା। ନିନ୍ଦୁକ ଓ ପ୍ରଶଂସକକୁ ଚମକାଇ ଦେଇଛି ନବୀନଙ୍କର ବିନା ପ୍ରାକ୍ସୂଚନାରେ କଠୋର ନିଷ୍ପତ୍ତି। ଚତୁର ଗୋଟିଚାଳନାରେ ସିଲ୍ ହୋଇଛି ପ୍ରତିପକ୍ଷଙ୍କ ରାଜନୈତିକ ଭବିଷ୍ୟତ। ବିରୋଧୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରି ରାଜ୍ୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଓ ଅପରାଜୟର ମାନ୍ୟତା ପାଇଛନ୍ତି ନବୀନ।
ନିରୀହ ଓ ସରଳ ବ୍ୟକ୍ତିତ୍ୱରୁ ଜିଦଖୋର ରାଜନେତା, ବେପରୁଆ ନୁହେଁ।
ବିପଦ ସଂକୁଳ ରାଜନୀତି ରାସ୍ତାର ସେ ଅନ୍ୟତମ ସଫଳ ସେନାପତି। କ୍ଷମତାର ଶୀର୍ଷରେ ରହି ସୁଦ୍ଧା ଜଣେ ନିରାସକ୍ତ ରାଜନେତା। ବିପଦ ସଂକୁଳ ରାଜନୀତି ରାସ୍ତାର ସେ ଅନ୍ୟତମ ସଫଳ ସେନାପତି। କ୍ଷମତାର ଶୀର୍ଷରେ ରହି ସୁଦ୍ଧା ଜଣେ ନିରାସକ୍ତ ରାଜନେତା, କ୍ରାଉଡ୍ ପୁଲର, କିନ୍ତୁ କଥା କୁହନ୍ତି ଖୁବ୍ କମ୍। ବିଲକୁଲ ଖିଆଲି, ଅଥଚ କର୍ତ୍ତବ୍ୟନିଷ୍ଠ, ପରିଶ୍ରମୀ ଓ ସଚୋଟ। ମୁହଁର ଗାମ୍ଭୀର୍ଯ୍ୟ ପଛରେ ଭରି ହୋଇ ରହିଛି ଅପ୍ରତ୍ୟାଶିତ ଓ କଠୋର ନିଷ୍ପତ୍ତି ନେବାର ଅସମ୍ଭବ ଜିଦ୍। କେବେ ଶ୍ରେଷ୍ଠ ପ୍ରଶାସକ ତ ପୁଣି କେବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ସମ୍ମାନ, ପୁଣି କେବେ ସଚିବାଳୟର କଣ୍ଟ୍ରୋଲ ରୁମ୍ରୁ ବିପର୍ଯ୍ୟୟ ପରିଚାଳନାର ନିଷ୍ଠାପର ଦକ୍ଷତା ଏବଂ ଆଖିଦୃଶିଆ ଆର୍ଥିକ ଅଭିବୃଦ୍ଧିର ସଫଳତା ଯୋଗୁଁ ଓଡ଼ିଶା ସହ ନିଜ ନେତୃତ୍ୱକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଲୋକପ୍ରିୟ ଜନନେତାଙ୍କ 72ତମ ଜନ୍ମଦିନ ଅବସରରେ ଏମ୍ବିସି ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଅପରାଜୟ। ଜୀବନର ଲକ୍ଷ୍ୟ କି
ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ କୁହାଯାଉଥିଲା ଓଡ଼ିଶା ରାଜନୀତିରେ ଶେଷ ହୋଇଯିବ ନବୀନଙ୍କ ଯୁଗ। କିନ୍ତୁ ସବୁ ଗଣିତକୁ ଭୁଲ ପ୍ରମାଣ କରି ରାଜ୍ୟରେ ବଢ଼ି ଚାଲିଲା ବିଜେଡି ମୁଖିଆଙ୍କ ଲୋକପ୍ରିୟତା। ତେବେ ସବୁଠାରୁ ପ୍ରଭାବୀ ନିଷ୍ପତ୍ତି ଥିଲା ବିଜେଡିରୁ ମାର୍ଗଦର୍ଶକ ପ୍ୟାରୀମୋହନଙ୍କ ବହିଷ୍କାର। 2012 ମେ 29ରେ ନବୀନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ପ୍ୟାରୀମୋହନଙ୍କ ମିଡନାଇଟ୍ ଅପରେସନ ଫେଲ୍ ମାରିଲା। ଆଉ ଘନିଷ୍ଠ ଅଙ୍କଲକୁ ଗୁଡବାଏର ରାସ୍ତା ଦେଖାଇ ରାଜନୀତି ଇତିହାସରେ ଆଉ ଏକ ବଳିଷ୍ଠ ପୃଷ୍ଠା ଯୋଡ଼ିଲେ ନବୀନ। ବିରୋଧୀ ଦଳ ନେତାଙ୍କ ସହ ପ୍ରତିପକ୍ଷ ଶିବିରର ବହୁ ବରିଷ୍ଠ ନେତାଙ୍କୁ ନିଜ ପକ୍ଷକୁ ଆଣି ଗ୍ରହଣୀୟତାର ଅନ୍ୟ ଏକ ନିଆରା ନଜିର ବି ରଖିଲେ। 2014 ସାଧାରଣ ନିର୍ବାଚନରେ ଏକାକୀ 117 ଆସନ ଜିଣି ନବୀନଙ୍କ ନେତୃତ୍ୱାଧୀନ ବିଜେଡି ରାଜ୍ୟରେ ସଫଳତାର ନୂଆ ଶିରୋପା ପିନ୍ଧିଲା। ଆଜି ଯାଏ ବି ବିରୋଧୀଙ୍କୁ ମିଳିନାହିଁ ନବୀନଙ୍କ ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ କି ଓଡ଼ିଶାବାସୀ ପାଇନାହାନ୍ତି ନେତା ନମ୍ବର ୱାନ୍ଙ୍କ ବିକଳ୍ପ। ଏବେ ବି ଏହି ଜୟଯାତ୍ରା ଜାରି ରହିଛି ଓ ରେକର୍ଡ ଦିନ ଶାସନରେ ରହି ନବୀନ ପାଲଟିଛନ୍ତି ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା।
ଅପ୍ରତିଦ୍ୱନ୍ଦ୍ୱୀ ଓ ଅପରାଜେୟ ନବୀନ ସୃଜନଶୀଳତାର ଖିଆଲି ସ୍ରଷ୍ଟାରୁ ସୋସିଆଲ ମିଡିଆରେ ରାଜ୍ୟର ନେତା ନମ୍ବର 1। ବାପା ବିଜୁଙ୍କ ଭଳି ନବୀନ ପଢ଼ାପଢ଼ି କରନ୍ତି, ବଡ଼ ଭଉଣୀ ଗୀତାଙ୍କ ଭଳି ଲେଖାଲେଖିରେ ମଧ୍ୟ ରହିଛି ରୁଚି। କିନ୍ତୁ ରୁଚି ଓ କିଛି ପସନ୍ଦ ସମ୍ପର୍କରେ ଆସନ୍ତୁ ଆଉ କିଛି ତଥ୍ୟ ଜାଣିବା।
2 ବର୍ଷରେ 10 ଲକ୍ଷ ଫଲୋଅର୍ସ, ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଢେର ଆଗରେ ବିଜେଡି ସୁପ୍ରିମୋ। 2015 ସେପ୍ଟେମ୍ବରରେ ଟ୍ୱିଟର ଜରିଆରେ ସୋସିଆଲ ମିଡିଆକୁ ଆସିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। 2017 ସେପ୍ଟେମ୍ବର ଶେଷ ସୁଦ୍ଧା ନବୀନଙ୍କ ଟ୍ୱିଟର ଅନୁଗାମୀଙ୍କ ସଂଖ୍ୟା 10 ଲକ୍ଷ ଛୁଇଁଛି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ସକ୍ରିୟ ହେବା ପରେ ନବୀନଙ୍କ ମୁଡ୍ ବି ବଦଳିଛି। କେବେ କେନ୍ଦ୍ରାପଡ଼ାର ସାହସୀ ଝିଅ ଟିକି ସହ ତ ଆଉ କେବେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଗହଣରେ ସେଲ୍ଫି ନେବା ସହିତ ବିଭିନ୍ନ ପ୍ରସଙ୍ଗରେ ଟ୍ୱିଟ୍ କରି ନିଜ ସାମାଜିକ ଭାବମୂର୍ତ୍ତିକୁ ଲୋକାଭିମୁଖୀ କରିଛନ୍ତି। ସୋସିଆଲ ମିଡିଆରେ ରାଜ୍ୟରୁ ସକ୍ରିୟ ଥିବା ଅନ୍ୟ ନେତାଙ୍କ ମଧ୍ୟରେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟର ଫଲୋଅର ସଂଖ୍ୟା 5,85,000 ଥିବାବେଳେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କର 3,10,000 ଅନୁଗାମୀ ଅଛନ୍ତି।
ନବୀନ ପଟ୍ଟନାୟକଙ୍କ ପ୍ରତି ସୋସିଆଲ ମିଡିଆରେ ଥିବା ଟ୍ୱିଟରାଟି ଏବଂ ଏଫ୍ବିର ଯେଉଁମାନେ ଅଛନ୍ତି ସମସ୍ତଙ୍କ ପ୍ରେମ ଏବଂ ସଦ୍ଭାବ ଜଣାପଡ଼ୁଛି। ଏବଂ ଟେକ୍ନୋଲୋଜି ଯେଉଁଟାକି 3T ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଟେକ୍ନୋଲୋଜି ତା ଭିତରୁ ଗୋଟାଏ ଥିଲା। ଟେକ୍ନୋଲୋଜି ଦ୍ୱାରା କି ପ୍ରକାର ଭାବରେ ଆହୁରି ଚଳଚଞ୍ଚଳ କରିହେବ ଗଭର୍ଣ୍ଣାନ୍ସ ମେକାନିଜମକୁ, ସେଇଟା ନବୀନ ବାବୁ ଦେଖାଉଛନ୍ତି। ନିଶ୍ଚୟ ଏଥିପାଇଁ ଯେଉଁ 10 ଲକ୍ଷ ତାଙ୍କର ଫଲୋଅର ହେଇଛନ୍ତି ଏକ ଶୁଭଙ୍କର ବିଷୟ ଏବଂ ଏକ ଅଭିନନ୍ଦନର ବିଷୟ।
17 ବର୍ଷର ଶାସନ ସାଙ୍ଗକୁ ଡିଜିଟାଲ ପ୍ଲାଟଫର୍ମରେ ରାଜ୍ୟର ନେତା ନମ୍ବର 1। ତେବେ ସାରା ଦେଶରେ ମିଲିୟନ ଫଲୋଅର୍ସ ମୁଖ୍ୟମନ୍ତ୍ରୀ ତାଲିକାରେ ସର୍ବାଗ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଥିବାବେଳେ କେଜରିଙ୍କଠାରୁ ଢେର ପଛରେ ସୋସିଆଲ ମିଡିଆକୁ ଆସି ମାତ୍ର 2 ବର୍ଷରେ ଏହି ସୂଚୀର 10ମ ସ୍ଥାନରେ ପହଞ୍ଚି ଯାଇଛନ୍ତି ନବୀନ। ରାଜନୀତିକୁ ଆସିବା ପୂର୍ବରୁ ଲେଖକ ଏବଂ ଚିତ୍ରକରର ଖିଆଲି ଏବଂ ଭାବୁକ ଜୀବନ କାଟୁଥିବା ନବୀନ A Second Paradise, A Desert Kingdom ଏବଂ ଦ ଗାର୍ଡେନ୍ ଅଫ୍ ଲାଇଫ୍ ଭଳି ଲୋକପ୍ରିୟ ଇଂରାଜୀ ପୁସ୍ତକ ଲେଖି ବିଶ୍ୱବ୍ୟାପୀ ପରିଚିତ ହୋଇଥିଲେ। ତେବେ ନବୀନଙ୍କର ଆଉ ଏକ ସଉକ ହେଉଛି ସେ ଜଣେ ସୌଖିନ ଫ୍ୟାସନ ଡିଜାଇନର। ଏପରିକି ନୂଆଦିଲ୍ଲୀର ଓବରୟ ହୋଟେଲରେ ନବୀନଙ୍କ ଦ୍ୱାରା ପରିଚାଳିତ ଏକ ବୁଟିକ୍କୁ ବିଦେଶକୁ ରପ୍ତାନୀ ହେଉଥିଲା ବିଭିନ୍ନ ପୋଷାକ ସାମଗ୍ରୀ। ତା ସହିତ ଓଡ଼ିଶାର ବିଶ୍ୱବିଖ୍ୟାତ ସମ୍ବଲପୁରୀ ବାନ୍ଧ କଳା ପ୍ରତି ମଧ୍ୟ ନବୀନଙ୍କର ସ୍ୱତନ୍ତ୍ର ରୁଚି ରହିଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଟେକ୍ସଟାଇଲ୍ ଉପରେ ତାଙ୍କର ବିଶେଷ ଆଗ୍ରହ ଅଛି। He is a designer, ଆପଣମାନେ ଜାଣିଛନ୍ତି ନା ମୁଁ ଜାଣିନି, ଭଲ ଚିତ୍ର କାଟନ୍ତି। ଅନେକ ସମୟରେ ତାଙ୍କର ଡିଜାଇନ୍ କରି କରି ସେ ଦିଅନ୍ତି ବସ୍ତ୍ରାଳୟ, ତାକୁ କପଡ଼ା ବୁଣିକରି। ବହୁ ଲୋକ ଓଡ଼ିଶାରେ ସେ କଥା ଜାଣନ୍ତି ନାହିଁ। ମୁଁ ଜାଣେ ବ୍ୟକ୍ତିଗତ ଭାବରେ। Chief Minister took a special interest.
ଇନ୍ଦିରାଙ୍କ ସାନ ପୁଅ ସଞ୍ଜୟଙ୍କ ସହ ବାଲ୍ୟ ବନ୍ଧୁତା ଏବଂ ଯୁବାବସ୍ଥାରେ ଆମେରିକାର କେନେଡି ପରିବାର ଭଳି ନାମୀ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଥିବା ନବୀନ ଏବେ 4.5 କୋଟି ଓଡ଼ିଆଙ୍କୁ ନେଇ ଗଢ଼ିଛନ୍ତି ନିଜସ୍ୱ ନିଆରା ପରିବାର।
ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଏ ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପରାଜୟକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ ପଦରୁ ଅବ୍ୟାହତି ନେଇ 2000 ମସିହାରେ ନିଜ ପୈତୃକ ଜିଲ୍ଲା ଗଞ୍ଜାମର ହିଞ୍ଜିଳିକାଟରୁ ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର 17 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ମଧ୍ୟରେ ନବୀନ ହିଞ୍ଜିଳି ଛାଡ଼ି ନାହାନ୍ତି କି ନିର୍ବାଚନ ମଣ୍ଡଳୀର ଭୋଟର ନବୀନଙ୍କ ବିକଳ୍ପ ଖୋଜିବାକୁ ବିରୋଧୀଙ୍କୁ ସୁଯୋଗ ବି ଦେଇନାହାନ୍ତି। ଆସନ୍ତୁ ଶୁଣିବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଜନତା।
ନବୀନ ବାବୁଙ୍କ ଜନ୍ମଦିନରେ ତାଙ୍କୁ ମୋର ଶୁଭେଚ୍ଛା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କୁ ଦୀର୍ଘଜୀବୀ କରାନ୍ତୁ ଏବଂ ଓଡ଼ିଶା ତଥା ଦେଶର ସେବା କରିବା ପାଇଁ ଆହୁରି ସୁଯୋଗ ଦିଅନ୍ତୁ।
5 ମାର୍ଚ୍ଚ 2000ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଏବଂ ଦୀର୍ଘ 17 ବର୍ଷ ହେଲା ସେ ଓଡ଼ିଶା ଜନସାଧାରଣଙ୍କର ସମର୍ଥନ, ଶୁଭେଚ୍ଛା ଅର୍ଜନ କରି ଓଡ଼ିଶାର ସେବା କରୁଛନ୍ତି।
ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦେଶର ସର୍ବଶ୍ରେଷ୍ଠ ପ୍ରଶାସକଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କର ଦୀର୍ଘାୟୁ ଭିତରେ ଯେଉଁ କାର୍ଯ୍ୟକ୍ଷମତା ରହିବ, ତାହା ଆମ ଅଞ୍ଚଳ ଏବଂ ଆମ ରାଜ୍ୟର ଉପକାରରେ ଲାଗିବ ବୋଲି ଆଶା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକୁ ଚାରିଥରର ଆମର ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରୁ ନିର୍ବାଚିତ ହୋଇ MLA ହୋଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ଜନ୍ମଦିନରେ ଆମ ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସି, ହିଞ୍ଜିଳିବାସୀଙ୍କର ଶୁଭେଚ୍ଛା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଆମେ MLA ସ୍ୱରୂପ ପାଇକରି ଆମେ ବେଶୀ ଗର୍ବିତ। ତା ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆମର NAC ବା ଆମର ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରକୃତରେ ଆମେ ଗର୍ବିତ। ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ଆମର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ମଙ୍ଗଳ ପାଇଁ, ଆଗାମୀ ଦିନରେ ଆଉ କେମିତି ଉନ୍ନତି କରନ୍ତୁ।
ନବୀନଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ଲୋକପ୍ରିୟ ନେତା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ଆହୁରି କିପରି ସର୍ବାଙ୍ଗୀନ ଉନ୍ନତି ହେବ ତାଙ୍କ ଜନ୍ମଦିନରେ ମୁଁ ଏତିକି ଆଶା କରୁଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି, ତାଙ୍କର ଦୀର୍ଘାୟୁ ପ୍ରାର୍ଥନା କରୁଛୁ। ଆଉ ସେ ଆମ ରାଜ୍ୟ ପାଇଁ ଆଉ ଆମ ଅଞ୍ଚଳ ପାଇଁ ବହୁତ କିଛି କାମ କରିଛନ୍ତି, ଯାହାଦ୍ୱାରା କି ଆମେ ନିଜକୁ ଆମ ଅଞ୍ଚଳର ସେ ଜଣେ ବିଧାୟକ, ସେଥିପାଇଁ ଆମେ ନିଜେ ବି ଗର୍ବିତ ଅନୁଭବ କରୁଛୁ।
କେବଳ ନିଜ ନିର୍ବାଚନ ମଣ୍ଡଳୀ ନୁହନ୍ତି, ରାଜ୍ୟର କୋଣ ଅନୁକୋଣରେ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିରାଡ଼ମ୍ବର ଜୀବନଚର୍ଯ୍ୟାକୁ ନେଇ ପ୍ରଶଂସାରେ ଶତମୁଖ। ବିରୋଧୀଙ୍କଠାରୁ ନେଇ ଅନୁଗାମୀ ଓ ସାଧାରଣ ଲୋକଙ୍କ ପାଇଁ ସେ ହେଉଛନ୍ତି ଜଣେ ଅନୁକରଣୀୟ ରାଜନେତା।
ନାଇଁ, ନବୀନ ବାବୁ ନିଶ୍ଚିନ୍ତ ଭାବରେ ଗୋଟେ ଭିନ୍ନ ଧରଣର ରାଜନୀତିଜ୍ଞ ବା ପଲିଟିସିଆନ୍ ଏବଂ ତାଙ୍କ କାର୍ଯ୍ୟଦକ୍ଷତା ତାଙ୍କୁ ଥରେ ନୁହଁ, ତିନିଥର ନୁହଁ, ଚାରିଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାରେ ସଫଳ କରିଛି। ଲୋକ ଆଭିମୁଖୀ ସଦାବେଳେ ସେ ଆସିଛନ୍ତି। ଗରିବ ଲୋକଙ୍କ ଦରଦୀ ହିସାବରେ ସେ ପାଖରେ ଛିଡ଼ା ହେଇଛନ୍ତି ଏବଂ ବିରୋଧୀ ହୁଅନ୍ତୁ ବା ସପକ୍ଷବାଦୀ ହୁଅନ୍ତୁ, ସଦାବେଳେ ସ୍ପଷ୍ଟତା ସହିତ ରାଜନୀତି କରି ଆସିଛନ୍ତି ଏବଂ ସେଇଟା ମୁଁ ଭାବୁଛି ତାଙ୍କ ସବୁଠୁ ବଡ଼ ଆସେଟ୍।
ସେଭଳି ଜଣେ ବ୍ୟକ୍ତି ଯିଏକି ଅତି ସାଧାରଣ ଜୀବନଯାପନ କରନ୍ତି, କେବେ ବି ପଲିଟିକାଲ ଲାଇଫରେ ଜଣେ ଲୋକ କେଉଁଠି ଅଶାଳୀନତା ଏବଂ କେଉଁଠି ଇମ୍ପ୍ରପର ହେବା, କେଉଁଠି ଇନଡିସିପ୍ଲିନ୍ଡ ହେବା, ଆମେ କେବେ ବି ନବୀନ ପଟ୍ଟନାୟକଙ୍କର ଏଇ ଗୁଣ ଆଉ କୌଣସି ରାଜନେତାଙ୍କର ନାହିଁ। ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ଭାବୁଛି ତାଙ୍କ ସହିତ କୌଣସି ଆଜି ରାଜନୈତିକ ଦଳର କୌଣସି ନେତା ନାହାନ୍ତି ଯିଏକି ତୁଳନୀୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଓଡ଼ିଶାକୁ ନେତୃତ୍ୱ ଦେଇ ଚାଲନ୍ତୁ।
ମୁଁ ଆଜ୍ଞା ବହୁତ ଭଲ ଦୃଷ୍ଟିରେ ଦେଖେ। ଆଉ ସରକାର ଆମର ଆଜ୍ଞା ଭଲ ସ୍ୱସ୍ଥ ଲୋକ ଆଜ୍ଞା, ସେ ବହୁତ ଭଲ ଲୋକ ଆଜ୍ଞା। ଓଡ଼ିଶା ପ୍ରତି ବହୁତ କାମ କରିଛନ୍ତି। ଦାରିଦ୍ର୍ୟ ସୀମା ତ ବହୁତ କମିଯାଇଛି ନା ଆଜ୍ଞା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ହେବା ପରେ ତିନୋଟି ଜିନିଷ ତାଙ୍କୁ ଲୋକଙ୍କ ପାଖରେ ଅତି ପ୍ରିୟ କରିଛି। ଗୋଟିଏ ହେଲା ତାଙ୍କର ସ୍ୱଚ୍ଛତା, ଦୁର୍ନୀତି ବିରୁଦ୍ଧରେ ତାଙ୍କର ମୀମାଂସାହୀନ ଭୂମିକା, ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରିବା, କୃଷକମାନଙ୍କର ଯାହା ଆୟ ଥିଲା ବର୍ତ୍ତମାନ ଆୟ ଦେଢ଼ ଗୁଣ ବଢ଼ିଯାଇଛି। ଲୋକମାନଙ୍କର ଯେଉଁ ଆସ୍ଥା ଏବଂ ଭରସା ନବୀନ ଉପରେ ଅତୁଟ ରହିଛି।
ମୁଁ ପ୍ରଥମେ ବହୁତ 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 ଶୁଭେଚ୍ଛା ଜଣାଉଛି ମୁଖ୍ୟମନ୍ତ୍ରୀଙ୍କ ତାଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ। ମୁଁ ଗର୍ବିତ, ମୁଁ ତାଙ୍କ ନେତୃତ୍ୱରେ ରାଜନୀତିରେ ଅଛି ଏବଂ କାରଣ 17 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଓଡ଼ିଶାର କେବଳ ସାଧାରଣ ଲୋକଟେ ପାଇଁ ନୁହଁ, ଅତି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ସମସ୍ତଙ୍କ ପାଇଁ ଏତେ ଯେଉଁ ଯୋଜନା କରିଛନ୍ତି, ସେଇଥିପାଇଁ ଆମେ ଗର୍ବିତ।
ମୁଁ ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର, 5 କୋଟି ଲୋକଙ୍କର ସେ ମଉଡ଼ମଣି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଉ ଗରିବମାନଙ୍କ, ମହିଳାମାନଙ୍କ, ବୃଦ୍ଧମାନଙ୍କ ପାଇଁ ସେ ଯାହା କିଛି ବି କରୁଛନ୍ତି, ସେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ବହୁତ ଅଧିକ ଓ ଆଗକୁ ସେ ଆହୁରି ଅଧିକ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜଣେ ଭଲ ଶାସକ ହିସାବରେ ପୁରା ସାରା ଓଡ଼ିଶାରେ, ଦେଶରେ ବହୁତ ଭଲ କାମ କରିଛନ୍ତି। ଆଗକୁ ଆହୁରି ଭଲ କାମ କରନ୍ତୁ, ଏତିକି ମୁଁ କାମନା କରୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଜଣେ ଅଭିଜ୍ଞ, ସଫଳ ରାଜନୀତିଜ୍ଞ ଏବଂ ସୁପ୍ରଶାସକ ରୂପେ ପ୍ରତିଷ୍ଠା ପାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ସେ ନବୀନ ବାବୁଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ସେ ଜଣେ ଶ୍ରେଷ୍ଠ ପ୍ରଶାସକ ରୂପେ ଏବଂ ଜଣେ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ରୂପେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରନ୍ତୁ।
ବିରୋଧୀଙ୍କ ପାଇଁ ଦୁଃସ୍ୱପ୍ନ, ସହକର୍ମୀଙ୍କ ପାଇଁ ରୋଲ୍ ମଡେଲ, ଭୋଟରଙ୍କ ପାଇଁ ଟ୍ରମ୍ପ କାର୍ଡ ଆଉ ରାଜ୍ୟ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗର୍ବ ଓ ଗୌରବ। 72 ବର୍ଷ ଛୁଇଁଥିବା ଏହି ଜନପ୍ରିୟ ରାଜନେତାଙ୍କୁ ଶୁଭ ଜନ୍ମଦିନରେ MBC TV ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ସହ ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରାଜୟ। ନମସ୍କାର।